କ୍ରାନ୍ତି ଦିବସ ଉପଲକ୍ଷେ ବ୍ରହ୍ମଗିରିରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହୋଇଯାଇଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ ଯୁବ ଛାତ୍ର ବିଜେଡି ପକ୍ଷରୁ ଓଡ଼ିଶା ମୋ ପରିବାର ସହଯୋଗରେ ଜୀବନ ବିନ୍ଦୁ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ପୂର୍ବତନ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା ମହା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉପସ୍ଥିତ ରହିଥିଲେ ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସ୍ୱପ୍ନାରାଣୀ ସ୍ୱାଇଁ, ସାଂସଦ ପ୍ରତିନିଧି ଯୁଧିଷ୍ଠିର ନାୟକ, ବ୍ରହ୍ମଗିରି ବ୍ଲକ ଉପାଧ୍ୟକ୍ଷା ମାଳିନୀ ଦଳାଇ, ବ୍ଲକ ଅଧ୍ୟକ୍ଷା ରତ୍ନମାଳା ବେହେରା, ଜୀବନବିନ୍ଦୁ ଜିଲ୍ଲା ସମ୍ପାଦକ ଦେବାଶିଷ ଖୁଣ୍ଟିଆ, ବିଜେଡି ବ୍ଲକ ସଭାପତି ବିଦ୍ୟାଧର ସ୍ୱାଇଁ, ଜିଲ୍ଲା ପରିଷଦ ଜମ୍ବେଶ୍ୱର ସାହୁ, ବିଜୟ କୁମାର ଦଳାଇ, ବ୍ଲକ ଯୁବ ସଭାପତି ରାଧାକାନ୍ତ ସାହୁ, ଚକ୍ରଧର ବାରିକ, ପ୍ରଣୟ ଜେନା, ସୁଶାନ୍ତ ନାୟକ, ବୃନ୍ଦାବନ ପ୍ରଧାନ, ଟୁନା ନାୟକ, ସମସ୍ତ ଯୁବ ଛାତ୍ର ବିଜେଡି ଏବଂ କର୍ମୀ ଉପସ୍ଥିତ ରହିଥିଲେ। ଅନ୍ୟପଟେ ଏହି ରକ୍ତଦାନ ଶିବିରରେ 131 ୟୁନିଟ୍ ସଂଗ୍ରହ ହୋଇଥିଲା ରକ୍ତ। ଏହି ରକ୍ତଦାନ ଶିବିରରେ ନିଜ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ।
ସମଗ୍ର ଭାରତବର୍ଷର ଜନସାଧାରଣଙ୍କ ପାଇଁ ଆଜି ଏକ ମହତ୍ତ୍ୱପୂର୍ଣ୍ଣ ଦିନ। ଆଜି ଦିନରେ ଜାତିର ପିତା ମହାତ୍ମା ଗାନ୍ଧୀ ଆହ୍ୱାନ ଦେଇଥିଲେ, "କର ବା ମର"। ଏହି ଶବ୍ଦଟି ସମଗ୍ର ଭାରତୀୟଙ୍କୁ ଅଭିମନ୍ତ୍ରିତ କରିଥିଲା ବ୍ରିଟିଶ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଏବଂ ଏ କଷ୍ଟଲବ୍ଧ ସ୍ୱାଧୀନତା ଆମେ ହାସଲ କରିଛେ। ତେଣୁ ଆଜି ଏ ମହାନ ଅଗଷ୍ଟ 9 କ୍ରାନ୍ତି ଦିବସର ସେ ମହାନ ସଂଗ୍ରାମୀମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ଯେଉଁମାନଙ୍କ ନେତୃତ୍ୱରେ ଏହି କଷ୍ଟଲବ୍ଧ ସ୍ୱାଧୀନତା ଆମେ ହାସଲ କରିଥିଲୁ, ସେ ଶହୀଦମାନଙ୍କୁ ମଧ୍ୟ ଆଜି ଆମେ ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି, ରକ୍ତ ଦେଇ ଜୀବନ ବଞ୍ଚେଇବା, ଆଜି ଜୀବନବିନ୍ଦୁ ମାଧ୍ୟମରେ ରକ୍ତଦାନ ବିଜୁ ଜନତା ଦଳର ଏକ ବିରାଟ ସାମାଜିକ ଆନ୍ଦୋଳନରେ ଆଜି ପରିଣତ ହେଇଛି। ଏବଂ ଏହି ମହାନ ଦିନରେ ବ୍ରହ୍ମଗିରି ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ ରକ୍ତଦାନ କାର୍ଯ୍ୟକ୍ରମ ଏଠି ଆରମ୍ଭ ହୋଇଛି। ମୁଁ ଆଶା କରୁଛି, ଯେଉଁମାନେ ରକ୍ତଦାନ କରିବେ ଏବଂ ଯେଉଁମାନେ ଏଠି ଉପସ୍ଥିତ ରହି ଉତ୍ସାହିତ କରୁଛନ୍ତି ରକ୍ତଦାତାମାନଙ୍କୁ, ଆଜି ଏ ମହାନ ଦିନରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି ଏବଂ ଆଶା କରିବି ଏ କ୍ରାନ୍ତି ଦିବସର ଏ ମହାନ ଦିନରେ ସମସ୍ତେ ଆସନ୍ତୁ, ଆମେ ରକ୍ତଦାନ କରିବା ଏବଂ ଜଣଙ୍କର ଜୀବନ ବଞ୍ଚାଇବା।
ପୁରୀରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।